Hello everyone, welcome to our YouTube channel Alekh Raul Education. ତ ଆଜିର ଅଧ୍ୟାୟରେ ଆମେ ଜାଣିବା ନା ନବମ ଶ୍ରେଣୀର ଜୀବବିଜ୍ଞାନ ଜୈବ ବିବିଧତା, ଯାହାର ଉଦ୍ଭିଦ ଜଗତ ବିଷୟରେ ଆଜି ଆଲୋଚନା କରିବା। ଏହି ଉଦ୍ଭିଦ ଜଗତରେ ଆମେ କାହା କାହା ବିଷୟରେ ପଢ଼ିବା ନା ଆମେ ପଢ଼ିବା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ତା ସହିତ ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ, ଏସବୁ ଗୁଡ଼ିକ ପଢ଼ିବା। ତ ସେ ସମସ୍ତ ଉଦ୍ଭିଦ ବିଷୟରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଆମ ପରିସରକୁ ଯିବା। ଦେଖ, ଉଦ୍ଭିଦ ଜଗତ ବା ପ୍ଲାଣ୍ଟ କିଙ୍ଗଡମ୍, ୟା ବିଷୟରେ ଆଜି ଆମେ ଆଲୋଚନା କରିବା। କୋଷର ବିଭିନ୍ନତା, ଶାରୀରିକ ଗଠନ, ଜଳ ପରିବହନ, ବୀଜ ଧାରଣ କ୍ଷମତା ଅନୁଯାୟୀ ଉଦ୍ଭିଦ ଜଗତକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇଛି। କୋଷର ବିଭିନ୍ନତା, କୋଷର ଭିନ୍ନ ଭିନ୍ନତା, ତାର ସେଇ ଶାରୀରିକ ଗଠନ କିପରି ହେଇଛି, ଜଳ ପରିବହନ କିପରି କରିପାରୁଛନ୍ତି, କିଏ କିଏ ମଞ୍ଜି ଧରୁଛନ୍ତି, କିଏ କିଏ ମଞ୍ଜି ଧରୁନାହାନ୍ତି ବା କାହାର ମଞ୍ଜି ନାହିଁ, ଏସବୁ ବିଷୟରେ ଆମେ ଉଦ୍ଭିଦ ଜଗତକୁ ଆଲୋଚନା କରିବା। ଦେଖ, ଯେଉଁ ଯେଉଁ ଉଦ୍ଭିଦ ଗୁଡ଼ିକର ଆଦୌ କାଣ୍ଡ, ଚେର, ପତ୍ର ସବୁ ବାରି ହୁଏ ନାହିଁ, ସେଗୁଡ଼ାକୁ କୁହାଯାଏ କ'ଣ ନା ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଯାହାର କାଣ୍ଡ, ଚେର, ପତ୍ର ବାରି ହୁଏ ନାହିଁ। କିନ୍ତୁ ଯାହାର କାଣ୍ଡ, ଚେର, ପତ୍ର ଟିକେ ବାରି ହୁଏ, ତାକୁ କୁହାଯିବ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଠିକ୍ ଅଛି। ଆମର ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ ଆସିଲା ଥାଲୋଫାଇଟା, ଯାହାର କି କାଣ୍ଡ, ଚେର, ପତ୍ର ଆଦୌ ବାରି ହୁଏ ନାହିଁ, ଗୋଟେ ଅବିଭକ୍ତ ପିଣ୍ଡି ଭଳି ଦେଖାଯାଏ। କିନ୍ତୁ ବିଭକ୍ତି ଶରୀର ବିଶିଷ୍ଟ ଉଦ୍ଭିଦରେ କିଏ ଆସିବ ନା ଆମର ଆସିବେ ଉଦ୍ଭିଦମାନେ। ସେ ଉଦ୍ଭିଦମାନଙ୍କ ଭିତରେ କେତେକ କ'ଣ ଥାନ୍ତି ନା ସେଗୁଡ଼ିକର ସମ୍ବାହୀ ଟିସ୍ୟୁ ନଥାଏ, ଭାସ୍କୁଲାର ଟିସ୍ୟୁ ବିହୀନ ବା ସମ୍ବାହୀ ଟିସ୍ୟୁ ବିହୀନ କିଛି ଥାନ୍ତି, ଆଉ କିଛି ଥାନ୍ତି ସମ୍ବାହୀ ଟିସ୍ୟୁ ଯୁକ୍ତ। ଠିକ୍ ଅଛି। ତ ସମ୍ବାହୀ ଟିସ୍ୟୁ ବିହୀନ ଉଦ୍ଭିଦରେ କିଏ ଆସିବ? ଆମର ବ୍ରାୟୋଫାଇଟା ଆସିବ। ଠିକ୍ ଅଛି, ଯାହାର କି ସମ୍ବାହୀ ଟିସ୍ୟୁ ନଥାଏ। ଗୋଟିଏ ଅଂଶରୁ ଅନ୍ୟ ଅଂଶକୁ ଜଳ ଓ ଖାଦ୍ୟ ପରିବହନ କରିବା ପାଇଁ ସେମାନଙ୍କର କ'ଣ ନାହିଁ ନା ସମ୍ବାହୀ ଟିସ୍ୟୁ ନାହିଁ। କାହାର ନା ବ୍ରାୟୋଫାଇଟାର। ସେପରି ଆମର ଭାସ୍କୁଲାର ଟିସ୍ୟୁ କାହାର ଅଛି ବା କାହାର ସମ୍ବାହୀ ଟିସ୍ୟୁ ଅଛି? ଆମର ଏକ୍ଜାମ୍ପଲରେ ଆସିବେ କିଏ ନା ଟେରିଡୋଫାଇଟା ଆସିବେ। ଦେଖ, ଯିଏକି ସମ୍ବାହୀ ଟିସ୍ୟୁଯୁକ୍ତ ଉଦ୍ଭିଦ, ତାହେଲେ କିଏ ଆସିଲା ନା ଆମ ସମ୍ବାହୀ ଟିସ୍ୟୁଯୁକ୍ତ ମଧ୍ୟ ବୀଜ ଗଠନ ଅନୁସାରେ ଦୁଇ ପ୍ରକାର, ଯାହାର କି ବୀଜ ସୃଷ୍ଟି ହୁଏ ଆଉ ଯାହାର ବୀଜ ସୃଷ୍ଟି ହୁଏ ନାହିଁ, ବୀଜ ବା ମଞ୍ଜି। ଦେଖ, ଭାସ୍କୁଲାର ଟିସ୍ୟୁଯୁକ୍ତ ବା ସମ୍ବାହୀ ଟିସ୍ୟୁଯୁକ୍ତ ଉଦ୍ଭିଦରେ କିଏ ଆସିଲେ ନା ଆମର ଜଣେ ଆସିଲେ ଟେରିଡୋଫାଇଟା, ଯିଏକି ଯାହାର ବୀଜ ସୃଷ୍ଟି ବା ମଞ୍ଜି ସୃଷ୍ଟି ହୁଏ ନାହିଁ। ଠିକ୍ ଅଛି। ଆଉ ଏଇ ଯେଉଁ ସମ୍ବାହୀ ଟିସ୍ୟୁଯୁକ୍ତ ଗୋଟିଏ ଉଦ୍ଭିଦ ଆସିଲା, ଯାହାର ନାଁ ହେଉଛି କ'ଣ, ଯାହାର କି ମଞ୍ଜି ସୃଷ୍ଟି ହୁଏ, ସେ ଜାତୀୟ ଉଦ୍ଭିଦ କିଏ? ଫାନେରୋଗାମ, ଯାହାର କି ମଞ୍ଜି ସୃଷ୍ଟି ହେଇପାରେ। ହେଲା। ତ ଦେଖ, ଯେତେବେଳେ ଆମେ ଆସିବା କି ଶରୀର ଅବିଭକ୍ତ ହେଇଛି ବୋଲେ କିଏ? ଥାଲୋଫାଇଟା। ଶରୀର ବିଭକ୍ତ ହେଇନାହିଁ, କିଏ ଆସିବ? ଆମର ବ୍ରାୟୋଫାଇଟା ଆସିବ। ଏହି ବ୍ରାୟୋଫାଇଟା କ'ଣ ନା ଆମର ଭାସ୍କୁଲାର ସମ୍ବାହୀ ଟିସ୍ୟୁ ବିହୀନ, ଆଉ ଏଇ ଟେରିଡୋଫାଇଟା ଆମର ସମ୍ବାହୀ ଟିସ୍ୟୁ ଯୁକ୍ତ। ଏହି ସମ୍ବାହୀ ଟିସ୍ୟୁ ଯୁକ୍ତ ହେଲେ ମଧ୍ୟ ଏଠି କ'ଣ ହେଉଛି? ଏଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ ରହୁଛି। କ'ଣ ନା କାହାର ମଞ୍ଜି ସୃଷ୍ଟି ହେଉଛି, କାହାର ମଞ୍ଜି ସୃଷ୍ଟି ହେଉନି। ତ ମଞ୍ଜି ସୃଷ୍ଟି ହେଉନି କାହାର? ଟେରିଡୋଫାଇଟାର। କିନ୍ତୁ ଆମର ଫାନେରୋଗାମ ଜାତୀୟ ଉଦ୍ଭିଦର କ'ଣ ହେଉଛି? ମଞ୍ଜି ସୃଷ୍ଟି ହେଉଛି। ଠିକ୍ ଅଛି। ଏହି ଫାନେରୋଗାମ ମାନେ କ'ଣ ନା ଫାନେରୋଗାମ ମାନେ ସପୁଷ୍ପକ ଉଦ୍ଭିଦ, ଆଉ ଏମାନେ ହେଉଛନ୍ତି ଅପୁଷ୍ପକ ଉଦ୍ଭିଦ। ଠିକ୍ ଅଛି। ଦେଖ, ଫାନେରୋଗାମକୁ ଦେଖିବା, ସପୁଷ୍ପକ ଉଦ୍ଭିଦକୁ ଦେଖ। ଏହି ସପୁଷ୍ପକ ଉଦ୍ଭିଦରେ ଯାହାର କି ଫୁଲ, ଫଳ, ମଞ୍ଜି ହୋଇଥାଏ, ତାକୁ କହିବା ସପୁଷ୍ପକ ଉଦ୍ଭିଦ। ଦେଖ, ଏହି ଯେଉଁ ଟେରିଡୋଫାଇଟା ଆସିଲା, ଯିଏକି ଆମର କ୍ରିପ୍ଟୋଗ୍ରାମ ଜାତୀୟ ଉଦ୍ଭିଦ। ଏଠାରେ ଯେଉଁ ଟେରିଡୋଫାଇଟା ଆସିଲା, ଇଏ କ'ଣ ନା କ୍ରିପ୍ଟୋଗ୍ରାମ ଜାତୀୟ ଉଦ୍ଭିଦ, ମାନେ ଅପୁଷ୍ପକ ଉଦ୍ଭିଦ, ଯାହାର ଫୁଲ, ଫଳ, ମଞ୍ଜି ନଥାଏ। କିନ୍ତୁ ଏଠି ଯେଉଁ ଫାନେରୋଗାମ ଆସିଲା, ଯାହାର କି ଫୁଲ, ଫଳ, ମଞ୍ଜି ଥାଏ, ତାକୁ କୁହାଯାଏ କ'ଣ? ଫାନେରୋଗାମ ପ୍ଲାଣ୍ଟସ୍ ବା ଫାନେରୋଗାମ ଉଦ୍ଭିଦ ବା ସପୁଷ୍ପକ ଉଦ୍ଭିଦ। ଠିକ୍ ଅଛି। ଆଉ ଏଇଠି ଦେଖ, ଯେତେବେଳେ ସପୁଷ୍ପକ ଉଦ୍ଭିଦ ଆସିଲା। ସପୁଷ୍ପକ ଉଦ୍ଭିଦରେ ଆମେ ଦୁଇଟା କ୍ୟାଟେଗୋରୀ ଦେଖିବା। କ'ଣ ନା ଗୋଟିଏ ଆସିବ ନଗ୍ନବୀଜୀ, ଆଉ ଗୋଟିଏ ଆସିବ ଆବୃତବୀଜୀ। ମାନେ ନଗ୍ନବୀଜୀ ମାନେ କ'ଣ ନା ଯାହାର ଫଳ ଭିତରେ ମଞ୍ଜିଟି ସୁରକ୍ଷିତ ଭାବେ ନଥାଏ, ଏ ଫଳ ବାହାରେ ଥାଏ, ତାକୁ କୁହାଯିବ କ'ଣ? ଜିମ୍ନୋସ୍ପର୍ମ। ଦେଖ, ଏହି ଜିମ୍ନୋସ୍ପର୍ମର ଉଦାହରଣ ଦେଖ। ଏ ଜିମ୍ନୋସ୍ପର୍ମର ଜିମ୍ନୋସ୍ପର୍ମ ଅର୍ଥ କ'ଣ? ଜିମ୍ନୋ ଅର୍ଥାତ୍ ନଗ୍ନ, ସ୍ପର୍ମ ଅର୍ଥାତ୍ ବୀଜ। ଏହି ଯେଉଁ ଜିମ୍ନୋସ୍ପର୍ମ ବା ନଗ୍ନ ବୀଜ ଉଦ୍ଭିଦ, ଏମାନଙ୍କର ମଞ୍ଜିଟା ବା ବୀଜଟା କେମିତି ଥାଏ ନା ଫଳ ବାହାରେ ଝୁଲିକି ଥାଏ। କିନ୍ତୁ ଆମର ଆଞ୍ଜିଓସ୍ପର୍ମ ବା ଆବୃତ ବୀଜ ଉଦ୍ଭିଦ, ଏହାର ମଞ୍ଜିଟା କ'ଣ ଥାଏ ନା ଫଳ ଭିତରେ ସୁରକ୍ଷିତ ହୋଇ ରହିଥାଏ। ତେଣୁ ଏଇ ଫାନେରୋଗାମ ବା ସପୁଷ୍ପକ ଉଦ୍ଭିଦରେ କିଏ କିଏ ଆସିଲା ନା ମଞ୍ଜି, ନଗ୍ନବୀଜୀ ଆଉ ଆବୃତ ବୀଜି ଆସିଲା। ଠିକ୍ ଅଛି। ଆଉ ଯେତେବେଳେ ଦେଖିବା କି ଏହି ଯେଉଁ ଆବୃତ ବୀଜ ମଧ୍ୟରେ ଆମର ଯେଉଁ ଭ୍ରୂଣ ଅବସ୍ଥାରେ ଯେଉଁ ଗଜା ବାହାରେ ନା, ସେଇ ଗଜା ଅନୁସାରେ ଆମର କେତୋଟି ଏକ ବୀଜପତ୍ରୀ ଉଦ୍ଭିଦ ଓ ଦୁଇ ବୀଜପତ୍ରୀ ଉଦ୍ଭିଦ ମଧ୍ୟ ଆସିବ। ଦେଖ, ଯେଉଁ ମଞ୍ଜିର ଭ୍ରୂଣ ସମୟରେ ଗଜା ବାହାରିବା ସମୟରେ ଗୋଟିଏ କେବଳ ବୀଜପତ୍ର ବାହାରିଥାଏ, ତାକୁ କୁହାଯିବ ଏକ ବୀଜପତ୍ରୀ। ଆଉ ଯେଉଁ ମଞ୍ଜିର ଗଜା ବାହାରିବା ସମୟରେ ବା ଭ୍ରୂଣ ସମୟରେ ଦୁଇଟି ବୀଜପତ୍ର ବାହାରିଥାଏ, ତାକୁ କୁହାଯିବ ଦୁଇ ବୀଜପତ୍ରୀ। ଏଠି ଏକ ବୀଜପତ୍ରୀ ବୁଝିଲା ନା ଯାହାର ଭ୍ରୂଣ ଅବସ୍ଥାରେ ବା ଗଜା ବାହାରିବା ସମୟରେ ତାର ମଞ୍ଜିରୁ ଦୁଇଟି ବା ଗୋଟିଏ ଯଦି ବୀଜପତ୍ର ବାହାରୁଛି, ସେ ଅନୁସାରେ ଏମାନଙ୍କୁ କ୍ୟାଟାଗୋରାଇଜ୍ କରାଯାଇଛି। ଯଦି ତାର ମଞ୍ଜିର ଗଜା ସମୟରେ ଗୋଟିଏ ବୀଜପତ୍ର ବାହାରିଲା, ତାକୁ କୁହାଯିବ ଏକ ବୀଜପତ୍ରୀ। ଆର ଏକ୍ଜାମ୍ପଲ୍ ଆସିବ ଆଖୁ, ଧାନ, ବାଉଁଶ, ବାଜରା, ମାଣ୍ଡିଆ ଇତ୍ୟାଦି। କିନ୍ତୁ ଏମାନଙ୍କର ଗଜା ସମୟରେ କ'ଣ ବାହାରିଥାଏ ନା ଦୁଇଟି ବୀଜପତ୍ର ଭ୍ରୂଣରୁ ବାହାରିଥାଏ। ଆଉ ତାର ଏକ୍ଜାମ୍ପଲ୍ ଆସିବ କଖାରୁ, ବୋଇତାଳୁ, କାକୁଡ଼ି, ଜହ୍ନି, ମୁଗ, ବିରି, ଏସବୁ ଆସିବ ଦୁଇ ବୀଜପତ୍ରୀର ଉଦାହରଣ। ଆମ୍ବ ମଧ୍ୟ, ପଣସ ମଧ୍ୟ, ଏସବୁ କ'ଣ ଦୁଇ ବୀଜପତ୍ରୀର ଉଦାହରଣ। ଠିକ୍ ଅଛି। ତ ଆମେ ବାୟୋଡାଟା ବା ଡାୟାଗ୍ରାମରେ ଆମେ ବୁଝିଦେଲେ କି କ'ଣ କ'ଣ ସେମିତି କେମିତି ଉଦ୍ଭିଦ କ'ଣ କ'ଣ ସବୁ ଅଛି। ତ ଥାଲୋଫାଇଟା ଦେଖ, ଥାଲୋଫାଇଟା ଏମାନଙ୍କର ଆକାର ସରଳ, ଏମାନଙ୍କର ଗଣ୍ଡି ଚେରପତ୍ର ଆଦି ବିଭକ୍ତ ନ ହୋଇ କିପରି ଥାନ୍ତି ନା ଅବିଭକ୍ତ ପିଣ୍ଡି ବା ଥାଲସ ଆକାରରେ ଥାନ୍ତି। ତେଣୁ ଏଗୁଡ଼ାକୁ କୁହାଯାଏ କ'ଣ? ଏ ଥାଲସକୁ କୁହାଯାଏ କ'ଣ? ଥାଲୋଫାଇଟା। ଏମାନେ ଏକକୋଷୀ ବା ବହୁକୋଷୀ ହୋଇପାରନ୍ତି, କିନ୍ତୁ ଏମାନଙ୍କ ଶରୀର ଚେରପତ୍ର ଆଦି ବାରି ହୁଏ ନାହିଁ। ଏମାନଙ୍କର ସମବାୟ ଟିସୁ ନଥାଏ, ମୁଁ କହିଛି ଆଗରୁ। ଉଦାହରଣ ଆସିବ ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ, କ୍ଲାଡୋଫୋରା, କାରା। ଆକୁ ମନେ ରଖିବାକୁ ହେଲେ କ'ଣ ହେତୁ ରଖିବ ନା ଆକୁ ଏମିତି ହେତୁ ରଖିପାରିବ। ଏହାର ସର୍ଟ ଫର୍ମ ୟୁଜ୍ କରିବ ସୁକୁ। ଠିକ୍ ଅଛି, ସୁକୁ ହିଁ ଏହାର short form. S stands for Spirogyra, Ulothrix, Cladophora, Chara. ଏହିପରି ଭାବେ ହେତୁ ରଖିବ। ତାପରେ ଦେଖିବା ବ୍ରାୟୋଫାଇଟା, ଯାହାର କି କ'ଣ ନା ଯାହାର ସମବାୟୀ ଟିସୁ ନଥାଏ। ଠିକ୍ ଅଛି, ଦେଖ ଏମାନଙ୍କ ଶରୀର ଚେପ୍ଟା, ସେଥିରେ କାଣ୍ଡମୂଳ ପତ୍ର ବାରି ହୁଏ ନାହିଁ। ତା ସହିତ ଏମାନଙ୍କର କ'ଣ ସମବାୟ ଟିସୁ ନଥାଏ। ଶରୀରକୁ ଧରି ରଖିବା ପାଇଁ, ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଏମାନଙ୍କ ଚେରରେ କେତେକ ରାଇଜଏଡ଼ ଥାଏ। ଏ ରାଇଜଏଡ଼ ଗୁଡ଼ିକ କିପରି ନା ଚେର ଭଳି କାର୍ଯ୍ୟ କରନ୍ତି, କିନ୍ତୁ ଏମାନଙ୍କର ସମବାୟୀ ଟିସୁ ନଥାଏ। ଠିକ୍ ଅଛି, ଏମାନଙ୍କୁ ଶରୀରକୁ ଧରି ରଖିବା ପାଇଁ ହେଉ ବା ଖାଦ୍ୟ ଜଳ ସଂଗ୍ରହ ପାଇଁ ଏମାନଙ୍କର କ'ଣ ଚେର ଭଳି କିଛି ରାଇଜଏଡ଼ ଥାଏ, ସେଗୁଡ଼ାକ ହିଁ ସମବାୟ ଟିସୁ ଭଳି କାମ କରନ୍ତି, କିନ୍ତୁ ସମବାୟ ଟିସୁ ପ୍ରକୃତରେ ନାହିଁ। ତାପରେ ଦେଖିବା ଟେରିଡୋଫାଇଟା। ତାପରେ ଶୁଣ, ବ୍ରାୟୋଫାଇଟାର ଏକ୍ଜାମ୍ପଲ୍ ଦେଖିବା ପାଇଁ ବା ମନେ ରଖିବା ପାଇଁ ତୁମେ କେମିତି ଟ୍ରିକ୍ ଆପ୍ଲାଏ କରିପାରିବ ନା ଦେଖ, MMR ରୂପରେ ତୁମେ ମନେ ରଖିପାରିବ। MMR କ'ଣ? ମସ୍ ମାର୍କାନ୍ସିଆ ରିକ୍ସିଆ, ମସ୍ ମାର୍କାନ୍ସିଆ ରିକ୍ସିଆ, ଯାହାକି ବ୍ରାୟୋଫାଇଟାକୁ ମନେ ରଖିବାର ସୂତ୍ର କ'ଣ? MMR, ମସ୍ ମାର୍କାନ୍ସିଆ ରିକ୍ସିଆ। ଠିକ୍ ଅଛି, ତାପରେ ଦେଖିବା ଟେରିଡୋଫାଇଟା, ଯିଏକି ଏମାନଙ୍କର ସମବାୟୀ ଟିସୁ ଥାଏ କିନ୍ତୁ ଏମାନଙ୍କର ମଞ୍ଜି ନଥାଏ। ଦେଖ, ଏ ଚିତ୍ର ମାଧ୍ୟମରେ ଦେଖିପାରୁଛ ବ୍ରାୟୋଫାଇଟା ଚିତ୍ର, ମାର୍କାନ୍ସିଆ ପୁନେରିଆ। ଠିକ୍ ଅଛି, ତ ଏଗୁଡ଼ିକ ହାତରେ ରଖିଲା। ତାପରେ ଦେଖ, ଆମେ ଟେରିଡୋଫାଇଟାକୁ ଆଲୋଚନା କରିବା।
ତ ଟେରିଡୋଫାଇଟାରେ ଆମେ ଆଲୋଚନା କରିଥିଲେ କି କ'ଣ ନା ଏମାନଙ୍କର କ'ଣ ଥାଏ? ସମବାୟ ଟିସୁ ଥାଏ, କିନ୍ତୁ ଆମଙ୍କର କ'ଣ ନଥାଏ ନା ମଞ୍ଜି ନଥାଏ। ଦେଖ, ଏମାନଙ୍କର କାଣ୍ଡ ଛୋଟ, ମାତ୍ର ପତ୍ର ମୂଳ ଥାଏ। ଏମାନଙ୍କର ସମବାୟ ଟିସୁ ଥାଏ ଆଉ ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରଞ୍ଜିଆରେ ସ୍ପୋର ତିଆରି ହୁଏ। ଏମାନଙ୍କର ପଛପଟରେ କ'ଣ ଅଛି ନା ବିନ୍ଦୁ ଭଳି ସ୍ପୋରଞ୍ଜିଆରେ ସ୍ପୋର ସୃଷ୍ଟି ହେଉଛି। ଆଉ ଏମାନଙ୍କର କ'ଣ ଅଛି? ଆଙ୍କର ବୀଜ ନାହିଁ। ତେଣୁ ଏମାନେ କ'ଣ ହେବେ? ଏମାନେ ହେବେ ଅପୁଷ୍ପକ ଉଦ୍ଭିଦ ବା କ'ଣ କ୍ରିପ୍ଟୋଗ୍ରାମ ହେବେ। ଆଉ ଆର ଏକ୍ଜାମ୍ପଲ୍ କ'ଣ ଆସିବ? ମାର୍ସେଲିଆ ଫର୍ନ। ଏମାନଙ୍କୁ ମନେ ରଖିବାକୁ ହେଲେ କେମିତି ହେତୁ ରଖିବ ନା ମାଫ୍ରେ ହେତୁ ରଖିପାରିବ। ଏମ୍ରେ ମାର୍ସେଲିଆ, ଏଫ୍ରେ ଫର୍ନ। ଠିକ୍ ଅଛି। ଟେରିଡୋଫାଇଟାକୁ ମନେ ରଖିବାକୁ ହେଲେ, ମାର୍ସେଲିଆ ଫର୍ନକୁ ହେତୁ ରଖିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏମ୍ ଏ ମା ଏଫ୍ ମାଫ୍, ମାଫ୍କୁ ତୁମେ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଦେଖିବା ଆମେ ନଗ୍ନବୀଜୀ ଓ ଜିମ୍ନୋସ୍ପର୍ମ। ଦେଖ ପିଲେ, ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ, ଆର ଅର୍ଥ ଜିମ୍ନୋସ୍ପର୍ମ ହେଉଛି ଏକ ଲାଟିନ୍ ଶବ୍ଦ। ଜିମ୍ନର ଅର୍ଥ ନଗ୍ନ, ସ୍ପର୍ମର ଅର୍ଥ ବୀଜ। ଏହି ପ୍ରକାର ଉଦ୍ଭିଦର ବୀଜ ଗୁଡ଼ିକ ଫଳ ମଧ୍ୟରେ ନ ରହି ନଗ୍ନ ଅବସ୍ଥାରେ କ'ଣ ଫଳ ବାହାରେ ରହିଥାଏ ବା ଏକ ରେଣୁପିଣ୍ଡ ଭାବରେ ରହିଥାଏ। ଏହି ବୀଜ ଗୁଡ଼ିକୁ ବହନ କରୁଥିବା ରେଣୁପତ୍ର କୋଣାକାରରେ ସଜ୍ଜିତ ହୋଇଥାଏ। କୋଣାକାର ମାନେ କୋନ୍ ଆକାରର, ଯେମିତି ତୁମେ ଆଇସ୍କ୍ରିମ୍ ଖାଇଛ, କୋନ୍ ଆକାର ଆଇସ୍କ୍ରିମ୍, ସେଇ କୋନ୍ ଆକାରର ଭଳି ସେହି ମଝିରେ କ'ଣ ଥାଏ ନା ଆମର ବୀଜ ଗୁଡ଼ିକ ଲାଗି ରହିଥାଏ। ଏହି କୋନ୍ ଗୁଡ଼ିକ କେତେବେଳେ ଝଡ଼ିବ? କୋନ୍ରୁ ସେଇ ମଞ୍ଜି ଗୁଡ଼ିକ ନା ଅଧିକ ବୟସ ହେଲେ କୋନ୍ର ଶଳ୍କ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସି ପଡ଼ନ୍ତି। ଆର ଏକ୍ଜାମ୍ପଲ୍ ଆସିଲା କିଏ? ଓଡ଼ଶ ମାରିବା ସାଇକସ୍ ପାଇନ୍ ଥୁଜା। ଠିକ୍ ଅଛି, ସାଇକସ୍ ଫାଇନ୍ ଥୁଜା, ଏଇଟାକୁ ହେତୁ ରଖିବ। ୟାକୁ ଟ୍ରିକ୍ରେ ଜାଣିବାକୁ ହେଲେ ଆମେ କ'ଣ ହେତୁ ରଖିବାକୁ ପଡ଼ିବ? SPT, SPT, Cycas pine thuja, Cycas pine thuja. ଏହି ସର୍ଟକଟ୍ ଟ୍ରିକ୍ ଅନୁସାରେ ହିଁ ଆମେ କାହାକୁ ହେତୁ ରଖିପାରିବା ନା ଆଞ୍ଜିଓ ଆମର ଜିମ୍ନୋସ୍ପର୍ମକୁ ଆମେ ହେତୁ ରଖିପାରିବା। ଠିକ୍ ଅଛି। ତ ମୋ ସହ ଦୋହରାଇବାକୁ ନା SPT, SPT ମାନେ ସାଇକସ୍ ପାଇନ୍ ଥୁଜା। ଇଏ କାହାର ଏକ୍ଜାମ୍ପଲ୍ ନା ଆମର ଜିମ୍ନୋସ୍ପର୍ମର ଏକ୍ଜାମ୍ପଲ୍ ବା ନଗ୍ନ ବୀଜର ଉଦାହରଣ ହେଉଛି କ'ଣ? ସାଇକସ୍ ପାଇନ୍ ଥୁଜା ବା SPT। SPT ହେଉଛି ଏହାର ଉଦାହରଣ। ତାପରେ ଦେଖିବା ଆଞ୍ଜିଓସ୍ପର୍ମ ବା ଆବୃତ ବୀଜି। ଏମାନଙ୍କ କ'ଣ ଏଇଟା ମଧ୍ୟ ଆର ମଧ୍ୟ ଗୋଟିଏ ଲାଟିନ୍ ନାମ ଅଛି। ଆଞ୍ଜିଓ ଅର୍ଥ ଇଏ ଗୋଟେ, ଆଞ୍ଜିଓସ୍ପର୍ମ ଅର୍ଥ କ'ଣ? ଏକ ଲାଟିନ୍ ଶବ୍ଦ। ଆଞ୍ଜିଓର ଅର୍ଥ ଆବୃତ, ସ୍ପର୍ମର ଅର୍ଥ ବୀଜ। ଏ ପ୍ରକାର ଉଦ୍ଭିଦର ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇଥାଏ, ଏହାକୁ ଫଳ କୁହାଯାଏ। ମାନେ ଫଳ ଭିତରେ ଯାହାର ମଞ୍ଜି ଅଛି ତାକୁ କୁହାଯାଏ କ'ଣ? ଆବୃତ ବୀଜି। ଆଉ ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଏମାନଙ୍କର ମଞ୍ଜି କ'ଣ ନା ମଞ୍ଜି ଭିତରେ ଗୋଟିଏ ବା ଦୁଇଟି ବୀଜପତ୍ର ଥିବ, ଗୋଟିଏ କିନ୍ତୁ ଆସେ ନାହିଁ, ଦୁଇଟି ବୀଜପତ୍ରୀ ଆସିବେ। ହେଲା। ଆଉ ହଁ, ଦୁଇଟି ବୀଜପତ୍ର ଗୋଟିଏ ଆସିବେ, ଦୁଇଟି ମଧ୍ୟ ଆସିପାରେ। ଅଙ୍କୁରୋଦ୍ଗମ ସମୟରେ ବୀଜପତ୍ର ଗୁଡ଼ିକ ସବୁଜ ଦେଖାଯାଆନ୍ତି। ଯେତେବେଳେ ଆମେ ଆବୃତ ବୀଜ ପଢ଼ୁଥିଲେ, ଏମାନଙ୍କର ଏକ ବୀଜପତ୍ରୀ ବା ଦୁଇ ବୀଜପତ୍ରୀ ଆସୁଥିଲା, ତ ସେଇଟା ହିଁ କହିଛି। ଅଙ୍କୁରୋଦ୍ଗମ ସମୟରେ ବା ଗଜା ବାହାରିବା ସମୟରେ ସେ ବୀଜପତ୍ର ଗୁଡ଼ିକ କିପରି ଦେଖାଯାଆନ୍ତି ନା ସବୁଜ ରଙ୍ଗର ଦେଖାଯାଆନ୍ତି। ତାପରେ ଏକ ବୀଜପତ୍ରୀ କାହାକୁ କହିବା ନା ବୀଜପତ୍ର ଯେଉଁ ବୀଜ ମଧ୍ୟରେ ଗୋଟିଏ ବୀଜପତ୍ର ଥିବା ଉଦ୍ଭିଦକୁ ଆମେ କହିବା ଏକ ବୀଜପତ୍ରୀ, ଯିଏକି ଗଜା ସମୟରେ ଏକ ବୀଜପତ୍ର ଧରି ସେ କ'ଣ ଗଜା ବାହାରିଥାଏ। ତାପରେ ଦେଖ, ଏହି ଏକ ବୀଜପତ୍ରୀର ଉଦାହରଣ ମୁଁ କହିଥିଲି ଧାନ, ମକା, ବାଉଁଶ, ଆଖୁ, ନଡ଼ିଆ, ପିଆଜ, ଏସବୁ ହେଉଛନ୍ତି ଏକ ବୀଜପତ୍ରୀର ଉଦାହରଣ। ତାପରେ ଦୁଇ ବୀଜପତ୍ରୀ କ'ଣ ନା ବୀଜ ମଧ୍ୟରେ ଯେତେବେଳେ ଅଙ୍କୁରୋଦ୍ଗମ ସମୟରେ ଦୁଇଟି ବୀଜପତ୍ର ଖୋଲି ଯଦି ଉଦ୍ଭିଦ ବାହାରୁଛି, ତେବେ ସେଗୁଡ଼ାକ କୁହାଯିବ ଦୁଇ ବୀଜପତ୍ରୀ ଉଦ୍ଭିଦ। ଆର ଏକ୍ଜାମ୍ପଲ୍ ଆସିବ କ'ଣ ନା କଖାରୁ, ଲାଉ, ତେନ୍ତୁଳି, ଆମ୍ବ, କାକୁଡ଼ି, ପୋଟଳ, ଚିନାବାଦାମ ଆଦି ହେଉଛି ଦୁଇ ବୀଜପତ୍ରୀ ଉଦାହରଣ ଏ ଉଦ୍ଭିଦର। ଠିକ୍ ଅଛି। ତେବେ ଆଜି ଆମେ ଦେଖିଲେ କ'ଣ ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ ଆମେ ପଢ଼ିଦେଲେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କ'ଣ ନା ପ୍ରାଣୀ ଜଗତ ବା ଏନିମାଲ୍ କିଙ୍ଗଡମ୍ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ,